Hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଟାଇଟାନିକ୍ ସବମର୍ସିବଲ୍ ବିଷୟରେ। ଆପଣମାନେ ଜାଣିଥିବେ କିମ୍ବା ଶୁଣିଥିବେ, ଏବେ କିଛି ଦିନ ହେଲା ଏହି ଜାହାଜଟିର ନିଖୋଜ ହୋଇଯିବାର ଖବର ଚାରିଆଡ଼େ ଚାଲିଅଛି। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ ଏହି ଜାହାଜଟି କେଉଁଠୁ ଆସିଥିଲା ଏବଂ କାହିଁକି ଆସିଥିଲା ଏବଂ କିପରି ଏହା ନିଖୋଜ ହୋଇଗଲା, ଏ ବିଷୟରେ ଆଜି ଆମେ ଜାଣିବା। ଏହି ଯେଉଁ ସବମର୍ସିବଲ୍ରେ କିଛି ଧନୀ ଲୋକ କାନାଡ଼ାର ନ୍ୟୁ ଫାଉଣ୍ଡଲାଣ୍ଡରୁ ସମୁଦ୍ରକୁ ଯାଇଥିଲେ ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବା ପାଇଁ। ଆପଣମାନେ ଜାଣିଥିବେ କିମ୍ବା ମୁଭିରେ ବି ଦେଖିଥିବେ, ଏହି ଯେଉଁ ଟାଇଟାନିକ୍ ଜାହାଜଟି 1912 ମସିହାରେ ସମୁଦ୍ରରେ ହଜି ଯାଇଥିଲା। ଏହି ଟାଇଟାନିକ୍ ଜାହାଜର ଅବଶେଷକୁ ଦେଖିବା ପାଇଁ ନ୍ୟୁ ଫାଉଣ୍ଡଲାଣ୍ଡର କିଛି ଧନୀ ଲୋକ ସବମର୍ସିବଲ୍ରେ ଜୁନ୍ 16ରେ ବାହାରିଥିଲେ ଏବଂ ସେମାନେ 18 ଜୁନରେ ଯେଉଁ ସ୍ଥାନରେ ଟାଇଟାନିକ୍ ଜାହାଜଟି ବୁଡ଼ି ଯାଇଥିଲା, ସେହି ସ୍ଥାନରେ ସେମାନେ ଜୁନ୍ 18ରେ ପହଞ୍ଚିଥିଲେ ଏବଂ 9ଟା 30ରେ ସେମାନେ ଜାହାଜଟିକୁ ଦେଖିବା ପାଇଁ ସମୁଦ୍ର ଭିତରକୁ ସବମର୍ସିବଲ୍ ଥ୍ରୁରେ ସମୁଦ୍ର ଭିତରକୁ ଯାଇଥିଲେ। ସେମାନେ 9ଟା 30 ଏଏମ୍ରେ ଜଳ ମଧ୍ୟକୁ ଯାଇଥିଲେ, କିନ୍ତୁ 7ଟା ପିଏମ୍ ସୁଦ୍ଧା ସେମାନଙ୍କର କିଛି ଖୋଜ ଖବର କିମ୍ବା ସିଗ୍ନାଲ ମିଳିନଥିଲା ମଦର ବୋର୍ଡ଼କୁ। ଆପଣମାନେ ଜାଣିଥିବେ ଯେ ଏହି ମଦର ବୋର୍ଡ଼ ହିଁ ସବମର୍ସିବଲ୍ର ସିଗ୍ନାଲ ଗୁଡ଼ିକ ଏହି ମଦର ବୋର୍ଡ଼କୁ ଆସିଥାଏ। ଏହି ମଦର ବୋର୍ଡ଼ରେ ହିଁ ଅପରେଟିଂ ସିଷ୍ଟମ୍ ରହିଥାଏ। ଏହି ମଦର ବୋର୍ଡ଼ରେ ଦ୍ୱାରା ହିଁ ଆପଣ ସେହି ସ୍ଥାନକୁ ଯାଇପାରନ୍ତି ଯେଉଁ ସ୍ଥାନରେ ଆପଣମାନେ ଦେଖନ୍ତୁ, ଏହି ଯେଉଁ ମଦର ବୋର୍ଡ଼ଟି ନେଇ ଆପଣଙ୍କୁ ସେହି ଯେଉଁ ସ୍ଥାନରେ ବି ଆପଣ ଯିବାକୁ ଚାହୁଁଥିବେ, ସେହି ସ୍ଥାନ ଉପରେ ସିଧା ହିଁ ସେ ରଖିବ ଏବଂ ସବମର୍ସିବଲ୍ ସାହାଯ୍ୟରେ ଆପଣ ତଳକୁ ଯାଇପାରିବେ। ଏହି ମଦର ବୋର୍ଡ଼ର କାମ ହେଉଛି ସବମର୍ସିବଲ୍କୁ ଯେଉଁ ସ୍ଥାନରେ ଆପଣ ଲ୍ୟାଣ୍ଡ କରିବାକୁ ଚାହୁଁଛନ୍ତି, ସେହି ସ୍ଥାନ ପାଖକୁ ସେ ନେଇଯିବ। ସେହି ସ୍ଥାନରୁ ଆପଣ ସବମର୍ସିବଲ୍ ମାଧ୍ୟମରେ ତଳକୁ ଯିବେ। ଏବଂ ଯେତେବେଳେ 7ଟା ପିଏମ୍ ସୁଦ୍ଧା କିଛି ସିଗ୍ନାଲ ମିଳିନଥିଲା ମଦର ବୋର୍ଡ଼କୁ, ସେ କାନାଡ଼ା ଏବଂ ୟୁଏସ୍କୁ ଜଣାଇଥିଲା। କାନାଡ଼ା ଏବଂ ୟୁଏସ୍ର ଏସ୍କେପ୍ ଟିମ୍ ଆସି ପହଞ୍ଚି ଯାଇଥିଲେ ସବମର୍ସିବଲ୍କୁ ଖୋଜିବା ପାଇଁ। ସେମାନେ ନିଜ ନିଜର ଜାହାଜ ଆଣି ସେହି ସମୁଦ୍ରରେ ଯାଞ୍ଚ ଚଳାଇଥିଲେ, କିନ୍ତୁ କିଛି କୌଣସି ଖବର ପାଇନଥିଲେ। କିନ୍ତୁ 21 ଜୁନରେ ROV, remotely operated vehicle ମାଧ୍ୟମରେ ସେମାନେ କିଛି ଫୁଟେଜ୍ ପାଇଥିଲେ, ଯେଉଁଠିକି ଟାଇଟାନିକ୍ ଜାହାଜର ସାମ୍ନାରେ 500 ମିଟର ଦୂରତାରେ ସେହି ସବମର୍ସିବଲ୍ଟି ପଡ଼ି ରହିଛି। ଏହି ସବମର୍ସିବଲ୍ଟି କ'ଣ ହେଇଥିଲା, ଏହାର କିଛି ଏକ୍ସପର୍ଟ ମାନଙ୍କ ଅନୁସାରେ ଏହି ଯେଉଁ ସବମର୍ସିବଲ୍ଟି ଇମ୍ପ୍ଲୋଜନ୍ ହୋଇଯାଇଥିଲା ବୋଲି କହୁଛନ୍ତି। ଆମେରିକାର କମ୍ପାନୀ ଓସିଆନ୍ ଗେଟ୍ ଦ୍ୱାରା ଏହି ସବମର୍ସିବଲ୍ ଜାହାଜ ଗୁଡ଼ିକ ତିଆରି ହୋଇଥାଏ। ଏହି ଯେଉଁ ସବମର୍ସିବଲ୍ ଗୁଡ଼ିକ, ଏହିଗୁଡ଼ାକ ପାଣି ଜାହାଜ ଭଳି। ଏଗୁଡ଼ାକ ପାଣି ଭିତରେ ଯାଇ, ସମୁଦ୍ର ମଧ୍ୟରୁ ଭିତରକୁ ଯାଇ ସମୁଦ୍ରର ବିଭିନ୍ନ ମାଛ ଏବଂ ସମୁଦ୍ର ମଧ୍ୟରେ ଥିବା ଜୀବଜନ୍ତୁକୁ ଟୁରିଷ୍ଟମାନଙ୍କୁ ଦେଖାଇବା ପାଇଁ ସବମର୍ସିବଲ୍ଟି ବ୍ୟବହାର କରାଯାଇଥିଲା। ଏହି ଯେଉଁ ଓସିଆନ୍ ଗେଟ୍ କମ୍ପାନୀଟି 2009 ମସିହାରେ ଆମେରିକାରେ ସ୍ଥାପିତ ହୋଇଥିଲା। ଏକ୍ସପର୍ଟମାନଙ୍କ କହିବା ଅନୁସାରେ ଏହି ଯେଉଁ ସବମର୍ସିବଲ୍ଟି ଇମ୍ପ୍ଲୋଜନ୍ ହୋଇଯାଇଥିଲା। ଇମ୍ପ୍ଲୋଜନ୍ ମାନେ ଏହାର ପ୍ରେସର ଚାମ୍ବରରେ କୌଣସି ପଙ୍କଚର କିମ୍ବା କୌଣସି ପ୍ରୋବ୍ଲେମ୍ ହେବା ଦ୍ୱାରା ଏହି ସବମର୍ସିବଲ୍ଟି ଇମ୍ପ୍ଲୋଜନ୍ ହୋଇଯାଇଥିବ ବୋଲି ଏକ୍ସପର୍ଟମାନେ କହିଛନ୍ତି। ଏହା କେବଳ 20 ମିଲି ସେକେଣ୍ଡ ମଧ୍ୟରେ ହିଁ ଇମ୍ପ୍ଲୋଜନ୍ ହୋଇଯାଇଛି ବୋଲି ଏକ୍ସପର୍ଟମାନେ କହିଛନ୍ତି। ଏଥିରେ ପାଞ୍ଚଟି ଲୋକଙ୍କର ଜୀବନ ଯାଇଛି ବୋଲି କୁହାଯାଇଛି, କାହିଁକିନା ଏହି ଯେଉଁ ସବମର୍ସିବଲ୍ରେ କେବଳ ପାଞ୍ଚ ଜଣ ହିଁ ବସିପାରିବେ। ଏହି ପାଞ୍ଚ ଜଣ ମଧ୍ୟକୁ ନେଇ ସେ ସମୁଦ୍ରରେ ପହଞ୍ଚାଇଥିଲା। ଏହି ଯେଉଁ ସବମର୍ସିବଲ୍ଟି ସମୁଦ୍ରର ପ୍ରାୟ 12ରୁ 13 ହଜାର ଫିଟ୍ ଭିତରକୁ ଯାଇଥିଲା। ସେଥିପାଇଁ ଏଥିରେ ପ୍ରେସର ଅଧିକ ହୋଇଯାଇଥିଲା। ପ୍ରେସର ହେବା ଫଳରେ ଏହା ଇମ୍ପ୍ଲୋଜନ୍ ହୋଇଯାଇଥିଲା ବୋଲି ଏକ୍ସପର୍ଟମାନେ କହିଛନ୍ତି।
ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।